ଆପଣ ନିଶ୍ଚୟ ଅନେକ ଥର ଶୁଣିଥିବେ ଯେ ତମ୍ବା ବାସନରେ ପାଣି ପିଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଉପରେ ଖୁବ୍ ଭଲ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୋଇଥାଏ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ତମ୍ବା ପାତ୍ରରେ ଜଳ ରଖି ବ୍ୟବହାର କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ରିପୋର୍ଟ ଅନୁଯାୟୀ ତମ୍ବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ, ଯାହା ଆମ ଶରୀରର ବିଭିନ୍ନ ପ୍ରକାରର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଧାତୁ ହୃଦୟ ଏବଂ ମସ୍ତିଷ୍କର ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ତମ୍ବା ବାସନରେ ଆଣ୍ଟିବ୍ୟାକ୍ଟେରିଆଲ ଉପାଦାନ ମଧ୍ୟ ରହିଥାଏ। ଏହି ଧାତୁ ପାତ୍ରରେ 48 ଘଣ୍ଟାରୁ ଅଧିକ ସମୟ ଧରି ପାଣି ଗଚ୍ଛିତ କରି ରଖି ପିଇବା ଦ୍ୱାରା ଏହା ଶରୀରକୁ କ୍ଷତି ପହଞ୍ଚାଉଥିବା ଜୀବାଣୁମାନଙ୍କୁ ନଷ୍ଟ କରିଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାନୀୟ ଜଳ ଆମର ହଜମ ପ୍ରକ୍ରିୟାରେ ଉନ୍ନତି ମଧ୍ୟ ଆଣିଥାଏ। ଏହା ବ୍ୟତୀତ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଅନେକ ଥର ଶୁଣିଥିବେ ଯେ କ୍ଷାରୀୟ ଜଳ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ଯଦି ଆପଣ ଏକ ତମ୍ବା ଗ୍ଲାସରେ ପାଣି ପିଅନ୍ତି, ତେବେ ଏହା ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଶରୀରରୁ ଉତ୍ତାପ ନିର୍ଗତ ହୁଏ। ତମ୍ବାର କ୍ଷାରୀୟ ଜଳ ଶରୀରର ଅମ୍ଳକୁ ସନ୍ତୁଳିତ କରିଥାଏ। ଯଦିଓ ଆପଣ ନିଜ ଆବଶ୍ୟକତା ଅନୁଯାୟୀ ଯେକୌଣସି ସମୟରେ ଏକ ତମ୍ବା ପାତ୍ରରୁ ପାଣି ପିଇପାରିବେ, କିନ୍ତୁ ଯଦି ଆପଣ ସକାଳେ ଖାଲି ପେଟରେ ତମ୍ବା ପାତ୍ରରୁ ପାଣି ପିଅନ୍ତି, ତେବେ ଆପଣଙ୍କ ଶରୀରରୁ ସର୍ବାଧିକ ଲାଭ ମିଳିଥାଏ। ତଥାପି ମନେ ରଖନ୍ତୁ ଯେ ତମ୍ବା ହେଉଛି ଏକ ଟ୍ରେସ୍ ମିନେରାଲ, ଯାହା ଶରୀରର ବହୁତ କମ୍ ପରିମାଣରେ ଆବଶ୍ୟକ କରିଥାଏ। ଯଦି ଆପଣ ଏହି ଜଳକୁ ଅତ୍ୟଧିକ ପିଅନ୍ତି, ତେବେ ଶରୀରରେ ତମ୍ବା ବିଷାକ୍ତତା ବୃଦ୍ଧି କରିପାରେ, ଯାହାଦ୍ୱାରା ପେଟ ଯନ୍ତ୍ରଣା, ଝାଡ଼ା କିମ୍ବା ବାନ୍ତି ମଧ୍ୟ ହୋଇପାରେ। Bureau report, Utkal digital.